ଓଡ଼ିଶାରେ ମାଟି କାମୁଡ଼ିଲାଣି ବିଜେପି ସଂଗଠନ। ଫେଲ୍ ମାରିଲେ ତିନି ତିନୋଟି କେନ୍ଦ୍ରମନ୍ତ୍ରୀ। ନବୀନ ମନ୍ତ୍ର ସାମ୍ନାରେ କାମ ଦେଲାନି ମୋଦି ମ୍ୟାଜିକ୍। ଓଡ଼ିଶାରେ ବିଜେପିର ଶେଷ ଭରସା ରଘୁବର। 2019 ମସିହାରେ ସାରା ଦେଶରେ ମାଡ଼ିଥିଲା ମୋଦି ସୁନାମି। ହେଲେ ଓଡ଼ିଶାରେ କିନ୍ତୁ ବହିଥିଲା ନବୀନ ଝଡ଼। ତଥାପି ବିଜେପି ଥିଲା ଭାରି ଖୁସ୍, କାରଣ ପ୍ରଥମ ଥର ପାଇଁ ରାଜ୍ୟରେ 3 ନମ୍ବରରୁ 2 ନମ୍ବରକୁ ଉନ୍ନତି ହୋଇଥିଲା ବିଜେପି ସରକାର। ସେଥିପାଇଁ ତ ଦଳ ଅଧିକ ସୁଦୃଢ଼ କରିବାକୁ ତିନି ତିନୋଟି ମନ୍ତ୍ରୀ ପଦ ମିଳିଥିଲା ଓଡ଼ିଶାକୁ। ହେଲେ ନବୀନ ଝଡ଼ ସାମ୍ନାରେ ସବୁ ପାୱାର ଫିକା ପଡ଼ିଗଲା। ପଞ୍ଚାୟତ ନିର୍ବାଚନରେ ମାଟି କାମୁଡ଼ିଲା ବିଜେପି ସରକାର। ହେଲେ ଏବେ ପରିସ୍ଥିତି କିନ୍ତୁ ଭିନ୍ନ ଦେଖାଯାଉଛି, କାରଣ ଏବେ ପୁରା ଆକ୍ସନ ମୁଡରେ ରହିଛନ୍ତି ରାଜ୍ୟର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ ଟେନସନ ଏବେ ରାଜ୍ୟପାଳ ରଘୁବର ଦାସ। ଲୋକଙ୍କ ଦ୍ୱାରା ନିର୍ବାଚିତ ନବୀନ ସାଧାରଣ ଓ ଦଳୀୟ ଲୋକଙ୍କ ପାଇଁ ଅପହଞ୍ଚ ଥିବାବେଳେ କେନ୍ଦ୍ର ଦ୍ୱାରା ମନୋନୀତ ହୋଇଥିବା ରଘୁବର ଲୋକଙ୍କ ଦୁଆରେ ପହଞ୍ଚୁଛନ୍ତି। ନବୀନ ସରକାର ଲୋକଙ୍କୁ ମୌଳିକ ସେବା ଯୋଗାଇ ଦେବାରେ କେତେ ବିଫଳ, ତାହାର ବିକଳ ଚିତ୍ର ମଧ୍ୟ ଟାଣି ଆଣୁଛନ୍ତି। ସହର ନୁହଁ, ଗାଁ ଗଣ୍ଡାରେ ମଧ୍ୟ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଖୋଳି ସରକାରଙ୍କୁ ଦେଖାଇ ସମାଧାନ କରିବାକୁ କହୁଛନ୍ତି। ଏହା ସହିତ କେନ୍ଦ୍ରୀୟ ଯୋଜନାର ମଧ୍ୟ ପ୍ରଚାର କରୁଛନ୍ତି। ରାଜ୍ୟପାଳଙ୍କ ଏଭଳି ସକ୍ରିୟତା ରାଜ୍ୟରେ ରାଜଭବନର ପ୍ରତିଆରକୁ ମଧ୍ୟ ବଢାଉଛି। ରାଜଭବନରେ ପ୍ରଭାବ ଯେତିକି ବଢୁଛି, ନବୀନଙ୍କ ଉପରେ ଆଙ୍ଗୁଳି ସେତିକି ଉଠୁଛି। ଯଦି ଏହି କାମ ବିରୋଧୀ ଦଳ କରିଥିଲେ, ତାହା ରାଜନୈତିକ ବୋଲି ହୋଇଥାନ୍ତା। ମାତ୍ର ଏଠି ରାଜ୍ୟ ଶାସନର ମୁଖ୍ୟ ଜନପ୍ରତିନିଧିଙ୍କ ଅପାରଗତାକୁ ସାମ୍ନାକୁ ଆଣିବା ଏକ ପରମ୍ପରା ସୃଷ୍ଟି କରୁଛନ୍ତି। ଲୋକେ ରାଜ୍ୟପାଳଙ୍କର ଏହି ନୂଆ ଭୂମିକାକୁ ନେଇ ରାଜଭବନ ପ୍ରତି ଆସ୍ଥା ପ୍ରକଟ କଲେଣି। ରଘୁବରଙ୍କର ଏହି କାମରେ ଫସି ଫସି ଯାଉଛନ୍ତି ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ଅନେକ ବିକାଶର ଚିତ୍ର ଦେଖାଇଛନ୍ତି ନବୀନ। 24 ବର୍ଷର ଶାସନ କାଳରେ ଓଡ଼ିଶାର ଚିତ୍ର ମଧ୍ୟ ବଦଳାଇ ଦେଇଛନ୍ତି। ତେଣୁ ଏବେ ଆରମ୍ଭ କରିଛନ୍ତି ନୂଆ ଓଡ଼ିଶା। ଏବେଠାରୁ ନୂଆ ଓଡ଼ିଶା ତିଆରି କରିବାର ଅଭିଯାନ ଚଳାଇଛନ୍ତି ନବୀନ ଓ ତାଙ୍କ ଉତ୍ତରାଧିକାରୀ ଭାବେ ଚିହ୍ନଟ ହୋଇଥିବା ବିଜେଡିର ନୂଆ ନେତା ଭି.କେ. ପାଣ୍ଡିଆନ। ହେଲେ ନବୀନଙ୍କ ରାଜ୍ୟ ବିକାଶ ଓ ସଫଳତାର କାହାଣୀ ପଛରେ ଥିବା ଗଦା ଗଦା ବିଫଳତାକୁ ଅଣ୍ଡାଳି ବାହାରି କରୁଛନ୍ତି ରାଜ୍ୟପାଳ ରଘୁବର ଦାସ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ରଘୁବର ଏବେ ଓଡ଼ିଶାର ରାଜ୍ୟପାଳ। ତେଣୁ ରାଜ୍ୟ ଶାସନର କଣା ଓ ବିନ୍ଧ କେଉଁଠି ରହିଛି, ସେ ସବୁକୁ ଖୋଜି ଖୋଜି ଭ୍ରମଣ କରୁଛନ୍ତି ଓ ଏହାକୁ ଧରି ସରକାରଙ୍କୁ ମଧ୍ୟ ଦେଖାଉଛନ୍ତି। ତେବେ ଅନବରତ ରାଜ୍ୟ ଭ୍ରମଣ କରୁଛନ୍ତି। ରାଜ୍ୟରେ ସମସ୍ତ ଭଲରେ ଥିବା କଥା କହୁଥିବା ନବୀନଙ୍କୁ ଦେଖାଉଛନ୍ତି ଆଇନା। କେମିତି ଲୋକ ଦୟନୀୟ ସ୍ଥିତିରେ ରହିଛନ୍ତି, ତାହା ମଧ୍ୟ ଦେଖାଉଛନ୍ତି। ନବୀନଙ୍କ ଅଫିସରକୁ ଡାକି ତାକୁ ସମାଧାନ କରିବାକୁ ମଧ୍ୟ କହୁଛନ୍ତି। ଆଙ୍ଗୁଳି ଠେସି ଦେଖାଇ ଦେଉଛନ୍ତି ନବୀନଙ୍କ ଦୋଷ ଆଉ ଦୁର୍ବଳତା ସବୁକୁ। ତେବେ ରାଜ୍ୟପାଳଙ୍କ ଏଭଳି ଆକ୍ସନ ରାଜ୍ୟ ବିଜେପିକୁ ବଳ ଯୋଗାଇବ ବୋଲି ନିଶ୍ଚିତ। ହେଲେ କଣ ନିର୍ବାଚନରେ ନବୀନ ମନ୍ତ୍ର କାଟୁ କରିବାରେ ସଫଳ ହେବେ ରଘୁବର, ଯାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।